12 ନମ୍ବର ଜୋନ୍ର ବିଜୁ ଛାତ୍ର ଜନତା ଦଳ ଦ୍ୱାରା ଆୟୋଜିତ ହେଇଥିଲା ଏ କାର୍ଯ୍ୟକ୍ରମ, ଯେଉଁଥିରେ ଛାତ୍ର ଜନତା ଦଳର ସଦସ୍ୟମାନେ ତା ସହିତ ନୂଆ ଭୋଟରମାନେ ଆଜି ଆସିଥିଲେ। ଆପଣମାନେ ଦେଖିଥିବେ ଯେଉଁଭଳି ଭାବେ ଆଗ୍ରହ ଉଦ୍ଦୀପନା ଅଛି, ବିଜୁ ଜନତା ଦଳ ପ୍ରତି ଭଲ ପାଇବା ରହିଛି ଏବଂ ସମସ୍ତେ ଜାଣିଛନ୍ତି, ସମସ୍ତେ ଶିକ୍ଷିତ ଯୁବକ, ସମସ୍ତେ ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଛାତ୍ର କ୍ଷେତ୍ରରେ ବିଶେଷ କରି ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଭଳି ଭାବେ ରୂପାନ୍ତରୀକରଣ କରିଛନ୍ତି, ସେଥିପାଇଁ ପିଲାମାନଙ୍କର ଆଗ୍ରହ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବେ, ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବେ।
ଏହି ନିର୍ବାଚନ ପରିପ୍ରେକ୍ଷୀରେ ନୂତନ ଭୋଟରମାନଙ୍କ ସହିତ ଆଲୋଚନା କରିବା ପାଇଁ ମାନ୍ୟବର ବିଧାୟକଙ୍କର ବିଜୁ ଛାତ୍ର ଜନତା ଦଳ ଧର୍ମଶାଳା ତରଫରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆମେ ଆଶା କରିନଥିଲୁ, ଆମେ ଭାବିଥିଲୁ 1000ରୁ 1500 ଯୁବକ ଏବଂ ଛାତ୍ରଙ୍କୁ ନେଇକି ଏ କାର୍ଯ୍ୟକ୍ରମର ଆୟୋଜନ କରିବୁ, କିନ୍ତୁ ବିଜୁ ଛାତ୍ର ଜନତା ଦଳ ଧର୍ମଶାଳାର 12 ନମ୍ବର ଜୋନ୍ର କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଆଗ୍ରହ ଉତ୍ସାହ ଆଜି ଆପଣମାନେ ଦେଖୁଥିବେ, ଜନସମୁଦ୍ର ପାଲଟି ଆଜି ଚଢ଼େଇଧରା ଛକ ପାଖାପାଖି 5000 ଉର୍ଦ୍ଧ୍ୱ ଛାତ୍ର ଆଜି ସାମିଲ ହେଇଛନ୍ତି, ମାନ୍ୟବର ବିଧାୟକକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଏବଂ ଶପଥ ନେଇଛନ୍ତି କିଭଳି ଭାବରେ ଏ 2024 ସାଧାରଣ ନିର୍ବାଚନରେ ଜୁନ୍ 1 ତାରିଖ ଦିନ ଡବଲ ଶଙ୍ଖରେ ମାନନୀୟ ସାଂସଦଙ୍କ ପାଇଁ ଶଙ୍ଖ ଚିହ୍ନ, ମାନ୍ୟବର ବିଧାୟକଙ୍କ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେଇ କିଭଳି ଭାବରେ ସାରା ଓଡ଼ିଶାରେ ଧର୍ମଶାଳାର ବିଧାୟକଙ୍କୁ, ମାନ୍ୟବର ବିଧାୟକଙ୍କୁ କିଭଳି ଭାବରେ ଅଧିକା ଭୋଟରେ ବିଜୟୀ କରିବେ, ସେଥିପାଇଁ ସେମାନେ ଶପଥ ନେଇ ପ୍ରତିଜ୍ଞା କରି ଏ ସଭାରେ ଯାଇଛନ୍ତି।
ଆପଣମାନେ ଦେଖିବେ ଏଇ ଛାତ୍ରମାନଙ୍କ ଭିତରେ କେତେ ଆଶା, କେତେ ଉଦ୍ଦୀପନା, କେତେ ଉତ୍ସାହ ଅଛି, ତାହା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ କେତେ ସଶକ୍ତ, କେତେ ସୁଦୃଢ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପ୍ରତି ଛାତ୍ର ଶକ୍ତିଙ୍କର କେତେ ତାଙ୍କର ଆସ୍ଥା ଅଛି, କେତେ ବିଶ୍ୱାସ ଅଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।